ଅନୁଷ୍ଠିତ ହେଲା ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟିର ବୈଠକ। ଆସନ୍ତା ଜାନୁଆରୀ 11 ତାରିଖରୁ ଉତ୍ସବ ଆରମ୍ଭ ହେବା ନେଇ ହେଲା ନିଷ୍ପତ୍ତି। ବାଲେଶ୍ୱରରେ 24ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଆୟୋଜନ ସମ୍ପର୍କିତ ଏକ ବୈଠକ ଉତ୍ସବ କମିଟି ସଭାପତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଉପସଭାପତି ବିପ୍ଳବ କୁମାର ମହାନ୍ତି, ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ, ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମ୍ପାଦକ ସମରେନ୍ଦ୍ରନାଥ ଦାସ, କିଶୋର ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ଓ ଭାଗବତ ସାହୁ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ରଙ୍କ ସମେତ ଅମୃତାଂଶୁ ପଟ୍ଟନାୟକ, ସତ୍ୟନାରାୟଣ ନନ୍ଦ, ସୁକୁମାର ରଣା, କାର୍ତ୍ତିକ ରଣା ପ୍ରମୁଖ ଏଥିରେ ଯୋଗଦେଇ ଆସନ୍ତା 4 ଦିନିଆ ବେଳାଭୂମି ମହୋତ୍ସବର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। 2024 ମସିହା ଜାନୁଆରୀ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଆୟୋଜନ ପାଇଁ ଏହି ବୈଠକରେ ଆପାତତଃ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ସହ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର ବୈଠକରେ ଦିନ ଧାର୍ଯ୍ୟ କରାଯିବାକୁ ସିଦ୍ଧାନ୍ତ ନିଆଯାଇଥିଲା। କେନ୍ଦ୍ର ସରକାରଙ୍କ ସଙ୍ଗୀତ ନାଟକ ବିଭାଗ, ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଦୀର୍ଘ 23 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ଏହି ମହୋତ୍ସବକୁ ଚଳିତ ବର୍ଷ ଅଧିକ ଆକର୍ଷଣୀୟ ଓ ଉପଭୋଗ୍ୟ କରାଯିବା ଉପରେ ଉପସ୍ଥିତ କର୍ମକର୍ତ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ଅତିଥି ଭାବେ ବିଶିଷ୍ଟ ବ୍ୟକ୍ତିଙ୍କ ଗହଣରେ ସଭା ଆୟୋଜନ ସାଙ୍ଗକୁ ରାଜ୍ୟ ତଥା ବାହାର ରାଜ୍ୟର କଳାକାର ଟ୍ରୁପମାନଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସ୍ଥାନୀୟ କଳାକାରଙ୍କୁ ମହୋତ୍ସବରେ ଅଧିକ ସୁଯୋଗ ଦେବା, ସ୍ମରଣିକା ସୁବର୍ଣ୍ଣସିକତା ଉନ୍ମୋଚନ ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ଡିସେମ୍ବର 10 ତାରିଖ ସୁଦ୍ଧା ସ୍ମରଣିକା ପାଇଁ ଲେଖା ପଠାଇବାକୁ କମିଟି ପକ୍ଷରୁ ନିବେଦନ କରାଯାଇଛି।
ବେଳାଭୂମି ମହୋତ୍ସବ କମିଟିର ଆମେ ସବୁ ସଦସ୍ୟ ଗୋଟେ ସାଧାରଣ ବୈଠକ ଆଜି ବସା ହେଇଛି, ସାଧାରଣ ପରିଷଦ ବୈଠକ, ଯେ ଯେଉଁ ଆଗାମୀ ଗୋଲ୍ଡେନ ବିଚ୍ ଫେଷ୍ଟିଭାଲ ଯେଉଁଟା ଜାନୁଆରୀରେ ହୁଏ 2024, ସେଟା କେବେ ହେବ ଏବଂ କେମିତି ହେବ, ତାର ରୂପରେ କ'ଣ ହେବ, ଏସବୁ ବିଷୟଟା ଟେଣ୍ଟାଟିଭଲି ଆମର ପ୍ରାୟ ସେକେଣ୍ଡ ସାଟରଡେ ସଣ୍ଡେକୁ ନେଇକି କରାଯାଏ 4 ଦିନ। ତେଣୁ ସେଟା ଜାନୁଆରୀରେ 11, 12, 13, 14 ପଡୁଛି। ଜିଲ୍ଲାପାଳଙ୍କ ସହିତ ଆ ପରେ ଆଲୋଚନା କରାଯିବ। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ଜିଲ୍ଲାପାଳ ମିଟିଂ ଡାକିବେ। ସେଟା ଟୋଟାଲି ତାଙ୍କର ଇଏ ନେଇକି, ଯେହେତୁ ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ରହୁଛି, ତାଙ୍କର ଫ୍ରି ସମୟ ଦେଖିକି ଆମେ ଟେଣ୍ଟାଟିଭଲି ଏଟା ଫାଇନାଲ କରୁଛୁ। ତାପରେ କଲେକ୍ଟର ମେନ୍ ତାକୁ ମିଟିଂ ପରେ ସେଟା ଫାଇନାଲ କରାଯିବ। ତାପରେ ସେ କଥା ଆମେ କଲଚରାଲ ଟ୍ରୁପ୍ କଥା ଚିନ୍ତା କରୁଥିଲୁ। ଏଟା ହେଉଛି ଆମର 24ତମ ହବ ଏବଂ ତା ପର ବର୍ଷ ଏଟା 24ତମ ପରେ ଆମର ସିଲଭର ଜୁବଲି ଇୟର ଆରମ୍ଭ ହେଇଯିବ। ତେଣୁ ସେ ପାଇଁ କ'ଣ ନୂଆ କିଛି କରିହବ, ସେ ବିଷୟରେ ମଧ୍ୟ ଆଲୋଚନା କରାହେଇଛି। ତେଣୁ କିଛି ନୂତନତ୍ୱ ଏଥର ଚାନ୍ଦିପୁର ବେଳାଭୂମି ମହୋତ୍ସବରେ ଦେଖିବା ପାଇଁ ମିଳିବ ଏବଂ ଆଗାମୀ ବର୍ଷ ଯେତେବେଳେ ସିଲଭର ଜୁବଲି ହେବ, ବର୍ଷ ସାରା ମଧ୍ୟ ଆମର କିଛି କିଛି କାର୍ଯ୍ୟକ୍ରମ ରହିବ ଏବଂ ତାର ସମ୍ପୂର୍ଣ୍ଣ ସମାରୋହ ଯେଉଁ 25ତମ ହେବ 2025ରେ, ସେଥିରେ କରାଯିବ ବୋଲି ସେ ଯୋଜନା କରାହେଉଛି। ବାହାରୁ ଆସିବ। ଆମେ ଦୁଇଟା, ଆମେ EZCC ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଠୁ ଟ୍ରାଏ କରାହେଉଛି ଏବଂ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ କରାହେଉଛି। ରାଜ୍ୟ ଯେଉଁଟା ରାଜ୍ୟ ସରକାର ଯେଉଁ କଲଚରାଲ ଯେଉଁ ବିଭାଗ, ସେମାନେ ମଧ୍ୟ କିଛି ସ୍ପନ୍ସର କରିବେ। ତାପରେ ଲୋକାଲକୁ ମଧ୍ୟ ଗୁରୁତ୍ୱ ଦିଆଯାଏ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଯେଉଁ ଆମର ସଂସ୍କୃତି ପରମ୍ପରା ରହିଛି, ତାକୁ ମଧ୍ୟ ଏଥିରେ ଇନଭଲ୍ଭ କରାଯିବ। ଏଥର ଆଉ ଟିକେ ରୁଚିକର ହେବ ବେଳାଭୂମି ମହୋତ୍ସବ।
ବୈଠକ ପ୍ରାରମ୍ଭରେ ଉତ୍ସବ କମିଟିର ସଦସ୍ୟ ତଥା ସାମ୍ବାଦିକ ଦିବଂଗତ ସତ୍ୟପ୍ରିୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।